ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ହତ୍ୟା ଘଟଣାରେ ଅଭିଯୁକ୍ତ ଗିରଫ। 24 ଘଣ୍ଟା ଭିତରେ ଅଭିଯୁକ୍ତ ଶିକ୍ଷକକୁ ଗିରଫ କଲା ପୋଲିସ। ଅନୈତିକ ସମ୍ପର୍କକୁ ନେଇ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ହତ୍ୟା କରିଥିଲା ଶିକ୍ଷକ। ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ସ୍ଥିତ ପଞ୍ଚସଖା ସରକାରୀ ଉଚ୍ଚ ବିଦ୍ୟାଳୟର କଳା ଶିକ୍ଷକ ସୋମନାଥ ବିଶ୍ୱାଳ। ଅଭିଯୁକ୍ତକୁ ଗିରଫ କରି ଘଟଣାସ୍ଥଳରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ଗୁନେଇବିଲି ଗାଁରେ ଗତକାଲି ଅଭାବନୀୟ ଘଟଣା ଘଟିଥିଲା। ଗତକାଲି ପ୍ରଧାନ ଶିକ୍ଷୟିତ୍ରୀଙ୍କର ସନ୍ଦେହଜନକ ମୃତଦେହ ଠାବ କରାଯାଇଥିଲା। 24 ଘଣ୍ଟା ଭିତରେ ଘଟଣାରୁ ପରଦା ଉଠାଇଲା ପୋଲିସ। ଗତକାଲି ତୁମୁସିଙ୍ଗା ପଞ୍ଚସଖା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପ୍ରଭାତୀ ଦେହୁରୀଙ୍କର ମୃତଦେହ ଗୁନେଇବିଲି ସ୍ଥିତ ନିଜ ଘର ସାମ୍ନାରେ ଥିବା ଗ୍ୟାରେଜ ଘରୁ ସନ୍ଦେହଜନକ ଅବସ୍ଥାରେ ଉଦ୍ଧାର ହୋଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଢେଙ୍କାନାଳ ଜିଲ୍ଲା ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରିଥିଲା। ପ୍ରାରମ୍ଭିକ ତଦନ୍ତ ପରେ ପୋଲିସ ଏହା ଏକ ହତ୍ୟା ଘଟଣା ହୋଇଥିବା ନେଇ ଜାଣିପାରିଥିଲା। ତୁରନ୍ତ ଅଭିଯୁକ୍ତକୁ ଗିରଫ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଥିଲା। ଘଟଣାର 24 ଘଣ୍ଟା ନ ପୂରୁଣୁ ପୋଲିସ ଏହି ଘଟଣାର ରହସ୍ୟ ଉପରୁ ପରଦା ଉଠାଇଛି। 2023ରୁ ଉଭୟଙ୍କ ମଧ୍ୟରେ ସମ୍ପର୍କ ସୃଷ୍ଟି ହୋଇଥିବା ବେଳେ ଶେଷରେ ଏହି ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ପ୍ରଧାନ ଶିକ୍ଷୟିତ୍ରୀଙ୍କର ପରିବାର ଲୋକ ଅନୈତିକ ସମ୍ପର୍କକୁ ନେଇ କିଛି କହିନଥିବା ବେଳେ ଟଙ୍କା ନେଣଦେଣକୁ ନେଇ ହତ୍ୟା ହୋଇଥିବା କହିଛନ୍ତି। ସମ୍ପୃକ୍ତ ଅଭିଯୁକ୍ତକୁ ଫାଶୀ ଦଣ୍ଡ ଦେବାକୁ ପରିବାର ଲୋକ ଦାବି କରିଛନ୍ତି।
ସେ ପଇସା ନାଗି ମୋ ପଇସା ମାଗିଛି, ନ ଦେବାରୁ ତାକୁ ମାରିଛି। ମୁଇଁ ଆକୁ ଜାଣିଲି, ଆଉ କାହା ଜଣେ ସାମ୍ଲି ରଖିଥିବ, କଣ ଏକେ ମାରିଦେଲା କିରି? ତାକୁ କାର ଦଣ୍ଡ ଦିଆ ହଉ। ମୁଁ ଜମା ଦେଖିବିନି ତା ମୁହଁ ଆଉ ଏ ପୃଥିବୀରେ।
ଭାଉଜଙ୍କୁ ତ ହତ୍ୟା କରାଗଲା ବୋଲି ସୁଚିନ୍ତିତ ଭାବରେ ହତ୍ୟା କରାଗଲା। ଆଜି ସେ ଆସିଛି ଆଉ ତାକୁ କଠୋରରୁ କଠୋର ଇଭିନିଂ ତାକୁ ପନିସମେଣ୍ଟ ହେବା ଦରକାର। ଆଉ କେଉଁମାନେ ବି ଇନଭଲ୍ଭ ଅଛନ୍ତି, ସେଇ ଜିନିଷଟା ବି ତଦାରଖ କରିବା ଦରକାର, ଇନଭେଷ୍ଟିଗେସନ କରିବା ଦରକାର।
ମରା ଯାଇନଥିଲା, ସେମିତି ଗୋଟେ ସିଚୁଏସନ କ୍ରିଏଟ୍ ହେଇଥିଲା, ଯୋଉଥିରେ ହାତ ଜୋରରେ ପଡିଯାଇଥିଲା, ଏମିତି ହେଇଯାଇଥିଲା। ନା, ସେମିତି କେବେ ହେଇନି। ପଇସା ପତ୍ର ମ୍ୟାଟର ପାଇଁ ଆମର କେବେ ହେଇନି। ଅଫିସିଆଲି, ନନ୍ ଅଫିସିଆଲି କୌଣସି ପ୍ରକାର ପଇସା ପତ୍ର ମ୍ୟାଟର କେବେ ନଥିଲା। ହଁ, ନିଶ୍ଚିତ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର।
କେବେଠୁ ଥିଲା ଇଏ? କେବେଠୁ ସମ୍ପର୍କ ଥିଲା?
2023।
କେତେ ଜଣ ଆଉ ସମ୍ପୃକ୍ତ ଥିଲେ ଏଥିରେ?
ଆଉ ଜଣେ ତାପସ।
ଆମେ that ଆଙ୍ଗେଲରେ ମଧ୍ୟ ଇନଭେଷ୍ଟିଗେସନ୍ କଲୁ। ଇନଭେଷ୍ଟିଗେସନ୍ କଲା ପରେ ଆମେ ପସିବୁଲ୍ ପ୍ଲେସ୍ ସବୁ ରେଡ୍ କଲୁ। ପସିବୁଲ୍ ପ୍ଲେସ୍ ରେଡ୍ କଲା ପରେ ଆମର ଯେଉଁ ସୋମନାଥ ବିଶ୍ୱାଳ, ଯେଉଁ ତାଙ୍କର କଲିଗ୍ସ ଥିଲେ ସେ ସ୍କୁଲର, ସେ ଯେଉଁ କଲିଗ୍ସ ଥିଲେ, ସେ ତାଙ୍କୁ ଆମେ ଆମର ଆପ୍ରିହେଣ୍ଡ କଲୁ। ଆପ୍ରିହେଣ୍ଡ କଲା ପରେ ତାଙ୍କୁ ଇଣ୍ଟରୋଗେଟ୍ କରାଗଲା। ଇଣ୍ଟରୋଗେଟ୍ କଲା ପରେ ସେ କନଫେସ୍ କଲେ ଯେ ସେ ଗତ ରାତିରେ ସେ ଜାଗାକୁ ଆସିଥିଲେ। ସେ ଜାଗାକୁ ଆସିକି ତାଙ୍କର କମ୍ ଅଫିସ୍ ୱାର୍କରେ ସେ ଆସିଥିଲେ। ତାପରେ ତାଙ୍କ ଏଇ ରୁମ୍ ଭିତରେ, ଯେଉଁ ଆପଣ ରୁମ୍ ଦେଖୁଛନ୍ତି, ସେ ରୁମ୍ ଭିତରେ ତାଙ୍କ ବଚସା ହେଇଥିଲା। ବଚସା ହେଲା ପରେ ସେ ତାଙ୍କୁ ଷ୍ଟ୍ରାଙ୍ଗୁଲେଟ୍, ତାଙ୍କର ଯେଉଁ ଆପ୍ରନ୍ ଥିଲା, ସେ ଷ୍ଟ୍ରାଙ୍ଗୁଲେଟ୍ କରିଦେଇଥିଲେ। ଆଉ ଯେଉଁ ପ୍ରେମଜନିତ କଥା ଆପଣ କହୁଛନ୍ତି, ସେଇଟା ବି ମ୍ୟାଟର୍ ଅଫ୍ ଇନଭେଷ୍ଟିଗେସନ୍। ଆମେ ଆଉଟ୍ ରାଇଟ୍ ଏମିତି କହିଦେବାଟା ଠିକ୍ ନୁହେଁ। ତାର ମ୍ୟାଟର୍ ଅଫ୍ ଇନଭେଷ୍ଟିଗେସନ୍ ଆମେ ଦେଖିବୁ, ବଟ୍ ସେମାନେ they admitted that there some official discussion and they discuss in this room.